କରୋନା ଚିକିତ୍ସାରୁ ହଟିଲା ପ୍ଲାଜମା ଥେରାପି। ଗାଇଡଲାଇନ୍ ଜାରି କଲା ଆଇସିଏମ୍ଆର୍। ପ୍ଲାଜମା ଥେରାପି ଚିକିତ୍ସା ଦ୍ୱାରା ପଡ଼ୁଛି ନକାରାତ୍ମକ ପ୍ରଭାବ। ଆଇସିଏମ୍ଆର୍ ଏବଂ ଏମ୍ସ ପକ୍ଷରୁ ମିଳିତ ଭାବରେ କରାଯାଉଥିଲା ଅନୁଧ୍ୟାନ। ତାକତ ଗୋଟାଇ ଗୁଜରାଟ ଉପକୂଳ ଆଡ଼କୁ ମାଡ଼ି ଆସୁଛି ତାଉତେ। ଚାଲିଛି ଲ୍ୟାଣ୍ଡଫଲର ପ୍ରକ୍ରିୟା। ଆହୁରି 2 ଘଣ୍ଟା ଯାଏଁ ଜାରି ରହିବ। ପବନର ସର୍ବାଧିକ ବେଗ 185 କିଲୋମିଟର। ଅହମ୍ମଦାବାଦରେ ବର୍ଷା, ମହାରାଷ୍ଟ୍ର ଏବଂ ଗୋଆରେ ତାଣ୍ଡବ। ଅଟକିଗଲା ମୁମ୍ବାଇ ଏୟାରପୋର୍ଟ। ଏଯାଏଁ ମଲେଣି 6, ଷ୍ଟାଣ୍ଡବାଏରେ ସେନା। ଲକଡାଉନ ନୁହେଁ, ସଚେତନତା ହିଁ ଏକମାତ୍ର ବିକଳ୍ପ। କରୋନା ନିୟମକୁ କଡ଼ାକଡ଼ି କରିବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ପୁଣି ସରପଞ୍ଚଙ୍କୁ ମିଳିଲା ଜିଲ୍ଲାପାଳ କ୍ଷମତା। କରୋନା ମୁକାବିଲା ନେଇ ସର୍ବଦଳୀୟ ବୈଠକରେ ଘୋଷଣା। 24 ମେରୁ 3 ମାସ ପର୍ଯ୍ୟନ୍ତ ଘରକୁ ଘର ବୁଲି ସର୍ଭେ କରିବେ ଆଶାକର୍ମୀ। ରାଜ୍ୟରେ କରୋନା ସଂକ୍ରମଣକୁ ମାତ୍ ଦେଉଛି ସୁସ୍ଥତା ହାର। 24 ଘଣ୍ଟାରେ ସୁସ୍ଥ ହେଲେ ଆଉ 11,821 ଜଣ ସଂକ୍ରମିତ। ସୁନ୍ଦରଗଡ଼ରୁ ସର୍ବାଧିକ 1921, ଖୋର୍ଦ୍ଧାରୁ ଭଲ ହେଲେ 1596। 24 ଘଣ୍ଟାରେ 10,757 କୋଭିଡ୍ ପଜିଟିଭ୍ ଚିହ୍ନଟ। କମିବ ଅମ୍ଳଜାନର ନିର୍ଭରଶୀଳତା, ରୋକିବ ଭ୍ୟାରିଆଣ୍ଟର ଭୟ। ମହାମାରୀ ମୁକାବିଲାର ନୂଆ ଅସ୍ତ୍ର 2DGର ବ୍ୟବହାରକୁ ଅନୁମତି। ସେପଟେ କେମିତି ଅଛନ୍ତି ସଂକ୍ରମିତ, ସମ୍ପର୍କୀୟ ଜାଣିବେ ସତ। ରାଜ୍ୟରେ ସଂକ୍ରମଣକୁ ମାତ୍ ଦେଉଛି ସୁସ୍ଥତା। ଫୋକସ୍ରେ ଗାଁ, ଆଶା ଓ ଅଙ୍ଗନବାଡ଼ି କର୍ମୀଙ୍କୁ ଦାୟିତ୍ୱ। ଖସୁଛି ଦ୍ୱିତୀୟ ଲହରୀ କରୋନା ଗ୍ରାଫ। 26 ଦିନ ପରେ 3 ଲକ୍ଷ ତଳେ ଦୈନିକ ସଂକ୍ରମଣ। ଏପଟେ କୋଭିସିଲ୍ଡ ଟିକାକୁ ସୁରକ୍ଷିତ କହିଲେ ବିଶେଷଜ୍ଞ ଟିମ୍। ଟିକା ଲଗାଇବା ପରେ ରକ୍ତ ଜମାଟ ଘଟଣା କ୍ୱଚିତ। ଭାରତରେ ସଂଖ୍ୟା ପ୍ରତି 10 ଲକ୍ଷରେ 1%ଠୁ ବି କମ୍। ବ୍ରାଜିଲରୁ ଆସିଥିଲା ପ୍ରଥମ ମାମଲା। ନିର୍ବାଚନ ସରିଲା, ଆରମ୍ଭ ହେଲା ସିବିଆଇର କାରସାଦି। ନାରଦା ଲାଞ୍ଚ ମାମଲାରେ ଟିଏମ୍ସିର ଦୁଇ ମନ୍ତ୍ରୀଙ୍କ ସହ ଚାରି ନେତା ଗିରଫ। ସ୍ୱତନ୍ତ୍ର କୋର୍ଟ ଦେଲେ ଜାମିନ, ରଦ୍ଦ କଲେ ହାଇକୋର୍ଟ। ଆସନ୍ତା ବୁଧବାର ପରବର୍ତ୍ତୀ ଶୁଣାଣି। ଆକାଶରୁ ଆକ୍ରମଣ, ଯୁଦ୍ଧ ଯନ୍ତ୍ରଣାରେ ଜୀବନ ଖୋଜୁଛି ପାଲେଷ୍ଟାଇନ। ପାଟିରେ ଅସହାୟତାର ଅକୁହା କାହାଣୀ। ସକାଳୁ ସନ୍ଧ୍ୟା ବିଚଳିତ କରୁଛି ସଂହାର ଲୀଳା। ସ୍ୱପ୍ନ ପାଇଁ ସାହସ ନାହିଁ। ଧ୍ୱଂସ ଉପତ୍ୟକାରେ ଅନିଶ୍ଚିତ ଭବିଷ୍ୟତ। ବିଶ୍ୱକୁ ପଚାରୁଛି ସାନ ଝିଅ, କାହିଁକି ଏ ବିଭୀଷିକା? ଏ ରାତିର ସକାଳ କେବେ?